ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟା ଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ଆଜ୍ଞାମାନେ, ଯେଉଁ ଗୁଣି ଗାରେଡ଼ି, ମନ୍ତ୍ରଯନ୍ତ୍ର, ତନ୍ତ୍ର ବିଦ୍ୟା ଆଉ ଯେଉଁ ଗୁଣିଆମାନଙ୍କୁ ଆପଣ ବିଶ୍ୱାସ କରୁଛନ୍ତି, ଆଜ୍ଞାମାନେ, ଆପଣ ତାଙ୍କର ଗେଟଅପ୍ ସେଟଅପ୍କୁ ଦେଖି ବିଶ୍ୱାସ କରୁଛନ୍ତି ନା ତାଙ୍କର କୌଣସି ଅଲୌକିକ ଶକ୍ତି ଦେଖି ବିଶ୍ୱାସ କରୁଛନ୍ତି ନା ସେ ବ୍ୟକ୍ତିକୁ ଦେଖି ତାର ମୋହମାୟାରେ ପଡ଼ି ଆପଣ ତାନ୍ତ୍ରିକ ଗୁଣିଆ ବୋଲି ବିଶ୍ୱାସ କରୁଛନ୍ତି? ଆଜ୍ଞାମାନେ, ଛେଲି, ମେଣ୍ଢା, ଗାର, କୁକୁଡ଼ା ବଲି ଦେଇଦେଲେ ଗୁଣିଆ ତାନ୍ତ୍ରିକ କେବେ ଗୁଣିଆ ତାନ୍ତ୍ରିକ ହେଇପାରିବ ନାହିଁ। ଲୋକଙ୍କ ଆଗରେ ଅନ୍ଧବିଶ୍ୱାସ ଭର୍ତ୍ତି କରି ଗୁଣିଆ କେବେ ଗୁଣିଆ ତାନ୍ତ୍ରିକ ହେଇପାରିବ ନାହିଁ। ଲୋକଙ୍କୁ ମିଛ ମାୟା ମୋହମାୟାରେ ବନ୍ଧନ କରି ଗୁଣିଆ ତାନ୍ତ୍ରିକ ହେଇପାରିବେ ନାହିଁ। ସତ୍ୟ ଯଦି ଆପଣ ଗୁଣି ଗାରେଡ଼ି, ମନ୍ତ୍ରଯନ୍ତ୍ର, ତନ୍ତ୍ର ବିଦ୍ୟା ଯଦି ଶିକ୍ଷା କରିଛନ୍ତି ସତ୍ ଜ୍ଞାନ ସତ୍ ମାର୍ଗରେ, ଆଜ୍ଞା, ଗୁଣି ଗାରେଡ଼ି, ମନ୍ତ୍ରଯନ୍ତ୍ର, ତନ୍ତ୍ର ବିଦ୍ୟା ସବୁ କିଛି ଅଛି, କିନ୍ତୁ ମୁଁ ତାନ୍ତ୍ରିକ ଗୁଣିଆମାନଙ୍କୁ ଏ କଥାଟି କହୁଛି ଆଉ ଆମ ସାଧାରଣ ଲୋକମାନେ ଜାଣିବା ଦରକାର। ଯଦି ସିଏ ତାନ୍ତ୍ରିକ ଗୁଣିଆ ବୋଲି ଆପଣ ବିଶ୍ୱାସ କରୁଛନ୍ତି, ତା ସହିତ ଆପଣ ବଶୀଭୂତ ହେଉଛନ୍ତି। ସମସ୍ତଙ୍କୁ ଦେଖାଇବା କଥା ଯେ ତାର ନିଜର ଶରୀରକୁ ସେ ଦିବ୍ୟ ରୂପରେ ପରିବର୍ତ୍ତନ କରିବାକୁ ପଡ଼ିବ ତାର ବିଦ୍ୟା ଦ୍ୱାରା। ସେ ବାଘ ହେଉ, ହରିଣ ହେଉ, ହାତୀ ହେଉ, ସିଂହ ହେଉ, କୀଟ ହେଉ, ପତଙ୍ଗ ହେଉ, ଯଦି ଗୁଣି କରି କରି ସେ ନିଜକୁ, ନିଜର ଶରୀରକୁ ଯଦି ପରିବର୍ତ୍ତନ କରିଦେଇପାରୁଛି, ତାହେଲେ ସିଏ ହେଉଛି ଗୁଣିଆ ତାନ୍ତ୍ରିକ। ଆଉ ଲୋକମାନଙ୍କ ଉପରେ ଭୂତ ପ୍ରେତ, କୌଣସି ପିଶାଚ ଯଦି ପ୍ରବେଶ କରିଛି, ଆପଣ ଗୁଣିଆ ଗୁଣି ବୋଲି ଭାବୁଛନ୍ତି, ତାହା ହେଉଛି ଅନ୍ଧବିଶ୍ୱାସ। କେହି କାହାକୁ ଗୁଣିଆ ଗୁଣି ତାନ୍ତ୍ରିକ କରିପାରିବେ ନାହିଁ ବର୍ତ୍ତମାନ ସମୟରେ। ଯଦି ଗୁଣିଆ ତାନ୍ତ୍ରିକ ଯଦି ଗୁଣି କରୁଛି, ତାକୁ ଦେଖି ଆପଣ ବିଶ୍ୱାସ କରନ୍ତୁ ନାହିଁ। ତାର ଦିବ୍ୟ ରୂପକୁ ଦେଖି ବିଶ୍ୱାସ କରିବା ଦରକାର ଯେ ସେ ନିଜ ଶରୀରକୁ ଯଦି ପରିବର୍ତ୍ତନ କରିଦେଇପାରୁଛି ତାର ମାନବ ରୂପକୁ, ଆମେ ତାହେଲେ ଗୁଣିଆ ତାନ୍ତ୍ରିକ ବୋଲି ତା ପାଖରେ ଶରଣ ନେଇଯିବା। କିନ୍ତୁ ଆଜ୍ଞାମାନେ, ଯଦି ସତରେ କଳିଯୁଗରେ ଗୁଣିଆ ତାନ୍ତ୍ରିକ, ଏମିତି ଗୁଣିଆ ତାନ୍ତ୍ରିକ ଅଛନ୍ତି, ତାହେଲେ ଆଜ୍ଞାମାନେ ଆମକୁ ଦେଖା ଦିଅନ୍ତୁ ଯେ ସେମାନେ ତାଙ୍କର ଶରୀରକୁ ପରିବର୍ତ୍ତନ କରି ତାଙ୍କ ସହିତ ନିଜର ଦିବ୍ୟ ଜ୍ଞାନକୁ ଲଗେଇ ତାଙ୍କ ଶରୀରକୁ ସେ ଯଦି ପରିବର୍ତ୍ତନ କରିଦେବେ, ତାହେଲେ ଆମେ ତାକୁ ଗୁଣିଆ ତାନ୍ତ୍ରିକ ବୋଲି ମାନି ନେବୁ। କିନ୍ତୁ ମିଛଟାରେ ଆଜ୍ଞାମାନେ, କୌଣସି କାଉଁରୀ ହାଡ଼, କୌଣସି ମୁଣ୍ଡ ଧରି ଯଦି ଗୁଣିଆ ଭେଷ ଧରି ତାନ୍ତ୍ରିକ ବିଦ୍ୟା ଶିଖିଛି ମୁଁ ବୋଲି ଯଦି ପ୍ରଚାର କରୁଥାଏ, ତାହେଲେ ଆଜ୍ଞାମାନେ ଲୋକମାନେ ଅନ୍ଧବିଶ୍ୱାସରେ ଭର୍ତ୍ତି ହେଉଛନ୍ତି। ଆଜିକାଲି ହଜାର ହଜାର ଗୁଣିଆ ତାନ୍ତ୍ରିକ ବୁଲୁଛନ୍ତି ଆଜ୍ଞାମାନେ, ଆପଣଙ୍କର ଧନ ସମ୍ପତ୍ତି ଲୁଟି ନେବା ପାଇଁ। କିନ୍ତୁ ଯଦି ଗୁଣିଆ ତାନ୍ତ୍ରିକକୁ ଯଦି ବିଶ୍ୱାସ କରି ଆପଣଙ୍କର ଘରକୁ, ଗୃହକୁ ଡାକୁଛନ୍ତି କିମ୍ବା କୌଣସି ପୂଜା ବିଧି କରୁଛନ୍ତି, ଗୁଣିଆ ଆଗ ନିଜକୁ ପରିବର୍ତ୍ତନ କରୁ। ଆମେ ଜାଣିବା ଦରକାର ଯେ ଜଣେ ଯଦି ଗୁଣିଆ ତାନ୍ତ୍ରିକ ହେଇଥିବ, ନିଜ ଶରୀର ଅଙ୍ଗ ପ୍ରତ୍ୟଙ୍ଗକୁ ପରିବର୍ତ୍ତନ କରିବା। ଆଜ୍ଞାମାନେ, ପ୍ରଭୁଙ୍କର ଆଶୀର୍ବାଦରେ, ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ ଏସବୁକୁ ଖଣ୍ଡନ କରାଯିବ। ଆମେ ଯଦି ସେ ପ୍ରକୃତ ଯଦି ଗୁଣିଆ ତାନ୍ତ୍ରିକ, ସେ ଗୁଣି କରୁ ଆମ ଆଗରେ, ଆମେ ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମରେ ତାହାକୁ ନିବାରଣ କରିବୁ। ଆଜ୍ଞାମାନେ, କୌଣସି ଗୁଣି ଗାରେଡ଼ି ମନ୍ତ୍ର ଯନ୍ତ୍ରର ଆବଶ୍ୟକ ନାହିଁ, କୌଣସି ଗୁଣି ତାନ୍ତ୍ରିକ ଦରକାର ନାହିଁ। କିନ୍ତୁ ଆମେ ମନ୍ତ୍ର ଦ୍ୱାରା, ତନ୍ତ୍ର ଦ୍ୱାରା କିମ୍ବା ମନ୍ତ୍ର ଦ୍ୱାରା ହଉ, ଆମେ ତାହାକୁ ନିବାରଣ କରିପାରିବୁ। ଆପଣଙ୍କର ସାମ୍ନାରେ, ଆଖି ଆଗରେ ଆଜ୍ଞା ନିବାରଣ କରିବୁ। କିନ୍ତୁ ଗୁଣିଆ ତାନ୍ତ୍ରିକ ସେ ପେଶାନ କରୁ। ଆଜ୍ଞାମାନେ, କଳିଯୁଗରେ ଗୁଣି ତାନ୍ତ୍ରିକକୁ ବିଶ୍ୱାସ କରନ୍ତୁ ନାହିଁ। କିନ୍ତୁ ଆଜ୍ଞାମାନେ, ନକାରାତ୍ମକ ଶକ୍ତିରେ ଆପଣ ପୀଡ଼ିତ ରହିପାରନ୍ତି। କୌଣସି ଶତ୍ରୁ ଆପଣଙ୍କୁ ଗୁଣି କରି କିଛି କରିପାରିବ ନାହିଁ। ଆମର ମାନସିକ ଚିନ୍ତା ହେଉଛି ଦୁର୍ବଳତା। ଆଜ୍ଞାମାନେ, ଜଣେ ଯଦି ଗୁଣି କରିବାକୁ ଯିବ, ଜଣେ ଆପଣଙ୍କ ସହିତ ଯଦି ଶତ୍ରୁତା କରିଛି, ଜଣେ ଗୁଣିଆ ପାଖକୁ ଯିବ, ଗୁଣି କରିବ, ଗୁଣିଆର ତାନ୍ତ୍ରିକର ସେ ପ୍ରମାଣ କ'ଣ ରଖିଛି? ନିଜ ଶରୀରକୁ, ଅଙ୍ଗକୁ ସେ ପରିବର୍ତ୍ତନ କରିପାରିଛି? ଆଜ୍ଞା, ଯଦି ଗୁଣିଆକୁ ଯଦି ଆପଣ ବିଶ୍ୱାସ କରୁଛନ୍ତି, ତାକୁ ପରିବର୍ତ୍ତନ ହେବାକୁ ପଡ଼ିବ। ଆମେ ବାଘ କିମ୍ବା ସିଂହ କିମ୍ବା ହରିଣ କିମ୍ବା କୁଟୁରା କିମ୍ବା କୀଟ ପତଙ୍ଗ ଯାହା କିଛି ହେଲେ, ସେ ମାଛିଟେ ହେଇକରି ବି ଦେଖିପାରେ, ଆମକୁ ଚାଟିଟେ ହେଇକରି ବି ଦେଖିପାରେ। କିନ୍ତୁ ଆମେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଜ୍ଞା ମାନେ ମନ୍ତ୍ର ଦ୍ୱାରା, କିଛିଟା ମନ୍ତ୍ର ଦ୍ୱାରା ସେ ଗୁଣିଗାରିକୁ ନିବାରଣ କରିବୁ। କଳିଯୁଗର ମାନବକୁ ଯେଉଁ ହଇରାଣ ହରକତରେ ଲୋକ ମିଛ ମାୟାରେ ଯେଉଁ ପକେଇ ହଇରାଣ ହରକତ କରୁଛନ୍ତି, ତାହାକୁ ଆମେ ନିବାରଣ କରିବୁ। ଏଇ ଦୁର୍ବଳତା ମାନସିକ ଚିନ୍ତାକୁ ମାନବ ଅଙ୍ଗ ପ୍ରତ୍ୟଙ୍ଗରୁ ଆମେ କାଢ଼ିବାକୁ ଚେଷ୍ଟା କରିବୁ। ଅନେକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ଦେବାକୁ ଚେଷ୍ଟା କରିବୁ। ମହାପ୍ରଭୁ ବଜରଙ୍ଗବାଲି ସବୁ ସଙ୍କଟ ଦୂର କରିବେ। ବିଶ୍ୱାସ ସହିତ ଆପଣ କାର୍ଯ୍ୟ କଲେ ଅନେକ ସଫଳ ପାଇବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।